ଖାଲି ମାଛକୁ ଭାଜିକି ଉପରେ ପିଆଜ ପକେଇ ଦେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଆମେ ବାହାରୁଛୁ ଓଡ଼ିଶା। ବହୁତ ଲମ୍ବା ଜର୍ଣ୍ଣି ଅଛି। ଆଉ ଚାଲନ୍ତୁ, ବାଟରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ପୁରା ପ୍ୟାକ୍, ଆଉ ଜାଗା ନାହିଁ। ଆମେ ଏଠୁ ଲେଫ୍ଟ ଯିବା ନା?
ହଁ, ଏକ୍ସାଇଡ୍ ରବୀନ୍ଦ୍ର ସଦନ ଲେଫ୍ଟ।
Thank ଗଡ୍ କି ଆଜିର ୱେଦରଟା ବହୁତ ବଢ଼ିଆ ଅଛି।
କୋଲକାତା ଗଲା, ଏଇନା ହାୱଡ଼ାକୁ ଯାଉଛି। ଚାନ୍ଦୁଲ ଜିଟି ରୋଡ ଯୋଉଟା ଦିଲ୍ଲୀ ଯିବା ପାଇଁକି, ଇଭେନ୍ ଦୁର୍ଗାପୁର ଯିବା ପାଇଁକି। ସିଧା ଗଲେ କୋନା ଏକ୍ସପ୍ରେସ ୱେ, ଯୋଉଟା ଆମର ସାଉଥ ଯିବା ପାଇଁକି। ଆଉ ପଳେଇଲେ ଦିଲ୍ଲୀ, ଆଉ ଏ ବାଟେ ପଳେଇଲେ ମୁମ୍ବାଇ।
ଏପଟେ।
ମୁମ୍ବାଇ, ଚେନ୍ନାଇ ଆଡ଼େ ଆଉ।
ସେଇଟା ଭଲ। ଆଉ ଏଇଟା ଧର, ଏଇଟା ଧର, ଏଇଟା ଧର, ନାଡ଼ି ଅଛି। ଖାଇଲ? ବହୁତ ମିଠା ଅଛି ନା? ବହୁତ। ଏବେ ଆମେ ପହଞ୍ଚିଗଲୁ ଖଡ଼ଗପୁର। ରିନି, ଦେଖ, ଟ୍ରେନ୍ ଯାଉଛି। ଏଇଟା ରାଜଧାନୀ ଟ୍ରେନଟା।
ଲଖନନାଥ ଆସିଗଲା, ଲଖନନାଥ ବର୍ଡର।
ବର୍ଡର ହେଇଗଲା ଏବେ।
ସୋନାକଣିଆ ପରେ ପରେ ଆଉ।
ଆମେ ହେଲେ ମାଛକୁ ଭାଜିକି ଉପରେ ପିଆଜ ପକେଇ ଦେଇଛି। ଆମ ଲଞ୍ଚ ସରିଗଲା। ଆମେ ଭାବୁଥିଲୁ ଯାଇକି ଓଡ଼ିଆଣୀ ହୋଟେଲରେ ଖାଇବୁ, କିନ୍ତୁ ଏତେ ଡେରିରେ ବାହାରିଲୁ ଘରୁ, ଆଉ ଓଡ଼ିଆଣୀ ହୋଟେଲରେ ପହଞ୍ଚୁ ପହଞ୍ଚୁ ହିଁ ରାତି ହେଇଯିବ। ଆଉ ଛୁଆଙ୍କର ସମସ୍ତଙ୍କର ଇଚ୍ଛା ଥିଲା ଆଜି ଓଡ଼ିଆଣୀ ହୋଟେଲରେ ଖାଇବା ବୋଲି, କିନ୍ତୁ ଯେଉଁ ବି ହୋଟେଲ ମିଳିଲା ସେଇଠି ଖାଇଦେଲୁ। ଏତେ ଖାସ୍ ନଥିଲା, ବହୁତ ଭୋକ ହେଲା ତ ଖାଇବାକୁ ପଡ଼ିଲା, ସେଇଠି ଖାଇଦେଲୁ। ଆଉ ଗୁଡ଼ୁର ରିନିର ଯାଇଛନ୍ତି ଏଠି ଆଇସ୍କ୍ରିମ୍ ଆଣିବା ପାଇଁ। କଣ ହେଲା?
ହଁ, କର୍ଣ୍ଣାଟକ ଖାଇବ।
ତମର କଣ ଆଣିଲ? ନେଇଯା, ତମ ବସିଯା ବାବା, ଆଗ ବସ।
ତୋ ପାଇଁ ଭାନିଲା ଆଣିଛି, ଭାନିଲା ଖାଇବୁ ନା ଚକୋଲେଟ୍?
ଆଣିଛୁ ମୋ ପାଇଁ, ମତେ ଦବୁ ଆମ।
ମାନେ ଦିଟା ଓରିଓ ଆଣିଛି, ଗୋଟେ ଭାନିଲା ଆଣିଛି, କାରଣ ତୋତେ ଭଲ ଲାଗେ।
ଏଟା ହେଇଗଲା ଚଣ୍ଡିଖୋଲ। ଓହ୍ଲେଇବ କି କଣ ଖାଇବ ଆଉ? ଏବେ ହେଇଗଲା କଟକ। ବରା ସାଙ୍ଗେ ଚଟଣି ହେରିକା କିଛି ନାହିଁ?
ତରକାରୀ ହବ।
ତରକାରୀ ନାହିଁ। ଏବେ ମୁଁ ଯାଉଛି ଭିତରକୁ, ଦେଖିବି କିଏ କ'ଣ କରୁଛନ୍ତି। କେହି ଜାଣିନାହାନ୍ତି ଆମେ ଆଜି ଆସିଛୁ ବୋଲି। ମା ଏଠିକି ଆସିଛନ୍ତି, ଇଏ ଆସି ଯାଉଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କେହି ଜାଣିନଥିଲେ ଆମେ ଆଜି ଆସି ପହଞ୍ଚିବୁ ବୋଲି।